ନମସ୍କାର, ମୁଁ ସୋନି, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ଆଜି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଦେଖିବା କ'ଣ ହେଉଛି। ମୁଁ ତ ଗାଧୁଆ ପାଧୁଆ ସାରି ଠାକୁର ପୂଜା ସାରି ନେଇଛି। ତାପରେ ଏଇଠି ବସେଇ ଯେଉଁ ସକାଳ ଜଳଖିଆ କରିବା ପାଇଁକି ତାୱା ବସେଇ ନେଇଛି। ଏଇଠି ରୁଟି କରିବା ପାଇଁକି ରୁଟି କରିନେବା, ତାପରେ ରୋଷେଇ କରିନେବା। ଦେଖିବା ଆଜି କ'ଣ ହେଉଛି। ଭିଡ଼ିଓ ଦେଖି ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି। ସେଠି ଚା କରି ନେଇଛି, ଚା ହେଇଗଲାଣି, ପିଇନେବା। ଭାତ ବସେଇଥିଲି, ଭାତ ଫୁଟିଲାଣି। ବାପ ପୁଅ ସେଠି ଖେଳୁଛନ୍ତି। ଦେଖନ୍ତୁ, ପୁଅ ତାର ଖେଳୁଛି, ତା ବାପା ସେଠି ତାକୁ ଜଗିଛନ୍ତି। ମୁଁ ଏଠି ରୋଷେଇ କରୁଛି। ପରିବା ବାହାର କରିନେବା ଡାଲମା ପାଇଁକି। ଭାତ ବସିଛି, ଚା ହେଇଗଲାଣି, ଚା ପିଇ ନେବା, ତାପରେ କଥା ହେବା। ଚା ନେଇ ଆସିଛି, ସେଇଠି ଚା ପିଉଛନ୍ତି ବସିକିରି। ପୁଅ ତାର ଏଇଠି ଖେଳୁଛି। ମୁଁ ଯାଉଛି, ମୁଁ ଚା ପିଇ, ଚା ବିସ୍କୁଟ ଖାଇନେବି। ଭାତ ବସେଇଛି, ରୋଷେଇ କରିବି, ଡାଲମା କରିବି। ଆଜି ତ ସୋମବାର, ସବୁ ସାଧା ସାଧା। ଟିଭିଟା ଲଗେଇଦେବା, ପୁଅ ତାର ଟିଭି ଦେଖିବ। ଟିଭି ଦେଖି, ହଁ ହଉ, ଦେଖିବା। ହଉ, ଟିଭି ଲାଗିଲା, ସେ ଏବେ ଟିଭି ଦେଖିବ। ତା ଗୀତ ଲଗଉଛି ର। ଗୀତ ଲାଗିଲା, ଗୀତ ଲାଗିଲା, ଦେଖେ, ଟିଭି ଦେଖେ, ଚା ପିଇ ଟିଭି ଦେଖେ।
ବା ଚା ପି, ବା ଚା ପି, ଚା ପି। ଚା ପି।
ତା ପାଟିରେ ଟିକେ ମାରିଦଉନା ହାତରେ ନେଇକି। ଦେଖାଇଲୁ, ଚା ପିଇ ହେ, ଚା ପିଇ, ଟେଷ୍ଟି। କିଛି କହୁନି ଗୋ। ଭାତ ହେଇଯାଇଛି, ଭାତ ହେଇଯାଇଛି, ଏଠି ଡାଲମା ବି ହେଇଯାଇଛି। ଏଠି କଡ଼େଇ ବସେଇ ନେଇଛି ଭଜା ଭାଜିବା ପାଇଁକି। ଡାଲମା ଛୁଙ୍କ କରିନି। ଏଠି ଭଜା ପାଇଁ କାଟି ନେଇଛି ଭେଣ୍ଡି, ଆଳୁ, ପିଆଜ ସବୁ କାଟି ନେଇଛି। କଡ଼େଇ ଗରମ ହେଇଗଲାଣି, ଜିଆ ତେଲ ପକେଇକି ଫୁଟଣ ଫୁଟେଇ ନେବା। ତେଲ ପକେଇ ନେଇଛି, ଲଙ୍କା ପକେଇ ନେଇଛି, ଫୁଟଣ ଫୁଟେଇ ନେବା। ପକେଇ ନେଇଛି, ଗୋଳେଇ ନେଇଛି। ଡାଲମା ହେଇଗଲା, ଡାଲମା ଛୁଙ୍କ କରି ନେଇଛି, ଭଜା ବି ଭାଜି ନେଇଛି, ଭାତ ତ ହେଇଯାଇଛି। ଭିଡ଼ିଓଟି ଆଜି ଏଇଠି ରଖିଦେଉଛି। ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ଯାହାଫଳରେ ସବସ୍କ୍ରାଇବ୍ ବି କରିବେ, ଯାହାଫଳରେ କି ସର୍ବପ୍ରଥମେ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ଆଉ ଆପଣମାନେ ତ ଜମାରୁ କମେଣ୍ଟ ବି କରୁନାହାନ୍ତି।